ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ହାପି ସାବିତ୍ରୀ ପୂଜା। ତ ମୋ ତରଫରୁ ଆଉ ମୋ ଫ୍ୟାମିଲି ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ସମସ୍ତଙ୍କୁ। ତ ବର୍ତ୍ତମାନ ମୋ ଟାଇମ୍ ଆସିକି ହେଲାଣି 7:30। ମୁଁ ବର୍ତ୍ତମାନ ଚାଲିଲି ମନ୍ଦିର ଟିକେ ବାହାରେ। ଦେଖନ୍ତୁ, ଏଠି ପାଖ ଶିବ ମନ୍ଦିର। ସୁମନ ତ ଅଛି, ଆମେ ସାର୍ଙ୍କ ମୋର ପଳାଉଛୁ। ବୋଉ ତ ରଖିଛି ସୁମନକୁ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଦେଖନ୍ତୁ ଫଳମୂଳ ସବୁ ରେଡ଼ି କରିସାରିଲିଣି। ସାର୍ ତ ବାହାରିଲେଣି, ଆଉ ଆସିଲା ପରେ ଦେଖାହେବା ଆଉ।
ତାପରେ ଶାଢ଼ୀ ପୂଜା।
ବର୍ତ୍ତମାନ ସାଙ୍ଗମାନେ ମନ୍ଦିରରୁ ପଳେଇ ଆସିଲେଣି। ମନ୍ଦିରରେ ଭିଡ଼ିଓ କରିଥିଲ।
ଅଳ୍ପ ଟିକେ କରିଥିଲି।
ଆଉ ସାର୍ ତ କରିଛନ୍ତି, ମୁଁ ଜାଣିନି। ପଳେଇ ଆସିଲି। ବାପା ବି ଆମର ଅଫିସ୍ ବି ସେ ଖାଇ ବସିଲେଣି। ଆଉ ଘରେ ଟିକେ କ୍ଷୀର ଚିର ଦେଇଦେଲି, ଯେହେତୁ ବୋଉ ଆଡ଼େ ରୋଷେଇ ଫୋଷେଇ ସବୁ କରୁଛି ଆଉ ସୁମନକୁ ଶୁଆଇକି କରିଛି। ବର୍ତ୍ତମାନ ଚାଲନ୍ତୁ, ବାପା ପାଇଁ ଦୁଇପଟ ରୁଟି କରିଦେବା। ବହୁତ ତାଙ୍କର ବୋଉ ତ ପିନ୍ଧିନି, ମୁଣ୍ଡିଆ ମାରିବ କେତେବେଳେ କେଜାଣି ବାପା ସନ୍ଧ୍ୟାବେଳେ ବୋଧେ। ଆଉ ଟାଇମ୍ ତ ହେଉନି, କ'ଣ କରିବା? ବାପା ଖାଇବେ, ଟିଫିନ୍ ନେବେ, ଏମିତି ଆଉ। ତ ହେଲେ ବୋଉ, ମୁଁ ତ ବାପା ମୁଣ୍ଡିଆ ମାରିପାରିନି। ପିନ୍ଧିନି ବୋଧେ। ଅତରଚାରେ ପିନ୍ଧା ପିନ୍ଧି କରିଦେଇଛି। ସୁମନ 5 ମିନିଟ୍ ଶୋଇଛି ବୋଲି। ବର୍ତ୍ତମାନ ଦେଖନ୍ତୁ, ବିକାଶ ଆସିକି ପହଞ୍ଚିଗଲେ। ମୁଣ୍ଡିଆ ମାରିକି ଆଇଛି ନା ନାଇଁ? ଆଜି ଆଉ ଦଦାକୁ ଦେଖିକି ଆଉ କାନ୍ଦୁନି। ସେଦିନ ଦିନକରେ ଚିହ୍ନି ଯାଇଛି।
ଏଇଠି ଏଇଠି ସୁମନ।
ସୁମନ।
ଇଆଡ଼େ ଭିଡିଓ ଅଛି, ଆଡ଼େ କଣ? ଏଇଠି ନା, ଏଇଠି ଏଇଠି ଏଇଠି।
ଏଇଠି ମାମା ମୋବାଇଲ।
ଇଆଡ଼େ ବଡ଼ ଅନେଇଛି କାହ୍ନା।
ଆସୁ ଆସୁ।
କୁରକୁରି ଖାଇବୁ? ଶିଲା ଲୁଗାଟା କେମିତି ହେଇଛି, ମୋ ଲୁଗା କେମିତି ହେଇଛି? ସିଏ ଶାଢ଼ୀ କିଣିଛି।
ହଁ, ଶାଢ଼ୀ।
ଶାଢ଼ୀ ପିନ୍ଧିଲି ଯେ ଏଇ ଗରମରେ ଶାଢ଼ୀ ତ ପିନ୍ଧି ହବନି, ସମସ୍ତେ ପ୍ରାୟ ସୂତା ଲୁଗା।
ଶାଢ଼ୀ ପିନ୍ଧିନି। ନାଇଁ, ପିନ୍ଧିଥିଲି, ଖୋଲିକି ଏଇଟା ପିନ୍ଧିକି ଏଇଟା ଆସିଲି ତ ଏଇଟା ପିନ୍ଧିଦେଇ ପଳେଇଲି।
ଏଇଟା ପିନ୍ଧିଦେଇଛି ଆଉ। ଆଉ ବୋଉର ତ ତାର ସୂତା ଲୁଗା, ଆଉ ଏଇ ଗରମରେ କିଏ ପିନ୍ଧିବ ଶାଢ଼ୀ?
ଭଲ ଲାଗୁଛି ପିନ୍ଧିବା ପାଇଁ।
ଶାଢ଼ୀ ଆଉ ସିଏ ସେପଟେ ପୁରା ଇଏ କରୁଛନ୍ତି, ଆମେ ଏଠି ଟିକେ ଫଟୋ ଫଟୋ ଉଠଉଛୁ। ଆଉ ତାର ହାର୍ଡ଼ ହେଇଛି, କହୁଛି ମୋତେ ହାର୍ଡ଼ ଲୁଗା ଭଲ ଲାଗେ, ମୋଟା ଦେଖାଯାଉଛି। ମୋତେ ସିନା ପତଳା ଲୁଗା ଭଲ ଲାଗେ।
ନାଇଁ, ମୁଁ କହିଲି ମୁଁ ମୋଟା ଦେଖାଯିବି। ହାଡ଼ ମାନେ ମାନେ ସେ ଠେଇଁ ଠେଇଁ ରହିବ ନା, ମାନେ
ଟିକେ ଟିକେ ଫୁଲକା ହେଇ ରହିବ।
ଫୁଲକା ହେଇ ରହିବ। ମୁଁ କହିଲି ପିନ୍ଧିଲି ମୋତେ ମୁଁ ଟିକେ ମୋଟା ହେଇଯିବି, ଆଉ ବାକି ମୁହଁଟା କେମିତି ମୋଟା ହବ?
ମୁହଁଟା ଦେଖେ, କ୍ୟାମେରା ଆଗକୁ ଆଣେ, ମୋଟା ହେଇଯିବ। ରିଲ୍ସ।
ଏଇଠି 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 ମୋବାଇଲ।
କାଟିଦିଅ, କାଟିଦିଅ। ତମର ଆମ୍ବ ଖାନି ଆଉ ତରଭୁଜ ବର୍ତ୍ତମାନ କଟା ହବ, ସମସ୍ତେ ଖାଇବୁ। ଶିଲା ବୋଉ କରିଦେଲା ଲଗେଇ ହେଉଛି। କଣ? ହଁ। ବର୍ତ୍ତମାନ ବୋଉ ଲଗେଇ ସାରିଲା, ମୁଁ ଲଗେଇଲି ଆଉ। ବୋଉ, ଏଇ ପାଣିଟା ଫୁଟିଗଲା କ'ଣ? ପୁଅର ବୋତଲଟା ବନ୍ଦ କରିଦିଅ।
ଫ୍ରୁଟ୍ ଜୁସ୍ ଆମର ବନା ହେଇଗଲା ଆଉ ମୁଁ ଦେଇଛି କରିକି ଆଉ ନାଇଁ କି ଖୁସି ଲାଗିଲା। ତୁ ପିଇ ସାରିଲୁଣୁ, ପିଇ ସାରିଲୁଣୁ, ଭିଡ଼ିଓ କରୁଛୁ। ଆସୁ, ଭଲ ଲାଗିଲା କିରେ? ଆସ୍ତେ ଆସ୍ତେ କହ, ପୁଅ ଶୋଇପଡ଼ିଛି। ହଉ ହଉ, ଯିଏ କରୁ। ମୁଁ କରିଥିଲି ଟିକେ ବହଳା ହେଇଥିଲା, ରେଣୁ ଆଉ ଟିକେ ପାଣି ମିଶାଇଦେଲା ଆଉ ଚିନି କ୍ଷୀର ଟିକେ ମିଶିଲା। ଆଉ ୟା ପରେ ପୁଣି ଏଇଟା ଖାଇବାକୁ ଅଛି। ଆଉ ଅମୃତଭଣ୍ଡାକୁ ଗାଜର। ବର୍ଷା କେମିତି ସାବିତ୍ରୀ ହୁଅନ୍ତା ହେଲେ ତୁମେ ଆହୁରି ଖୁସି ହୁଅନ୍ତ ନା, ଖାଲି ଖାଆନ୍ତ ପନିପରିବା ଫଳମୂଳ ପୁରା।
ପଖାଳ ଭାତରେ ଯୋଉ ଶାନ୍ତି।
ଆଉ କୋଉଥିରେ ନାହିଁ ନା?
ତ ସାଙ୍ଗମାନେ, ଜୁସ୍ ଫୁସ୍ ପିଇ ସାରିଲା ପରେ ମୁଁ ଟିକେ ବର୍ତ୍ତମାନ ରିଲ୍ସ କରିଦେଲି। ଆଉ ଆପଣମାନେ ତ ମୋ ଇନଷ୍ଟାଗ୍ରାମରେ ଯାଇକି ଦେଖିପାରିବେ ମୋର ସବୁ ରିଲ୍ସ। ମୋତେ ସେତେ ବେଶୀ ଆସିନି, ଯେତିକି ଆସିଛି ମୁଁ କରିଛି। ତ ଶିଲାର ମୋର ବି ଗୋଟେ କରିଛି, ମୁଁ କାଲି ଆଡ଼କୁ ଛାଡ଼ିବି ସେ ରିଲ୍ସଟା। ଆଜି ମୁଁ ମୋ ରିଲ୍ସଟା ଛାଡ଼ିଦେଲି। କେମିତି ଲାଗୁଛି କହିବେ, କମେଣ୍ଟ କରିବେ। ଆଉ ଶୁଭ ସନ୍ଧ୍ୟା ସାଙ୍ଗମାନେ। ତ ଆଜି ଦିନ ଯାକର ଭିଡ଼ିଓ ତ ଯେତିକି ଯାହା ହେଇଛି, ତା ଭିତରେ ବିକାଶ ଶିଲା ହେରିକା ପଳେଇଛନ୍ତି। ଆଉ ତାପରେ ପରେ ସାର୍ ତ ଜୁସ୍ କରିକି ଦେଲେ, ଆମେ ପିଇଲୁ ଟିକେ ଟିକେ। ତାପରେ ଆଉ କିଛି ଭିଡ଼ିଓ କରିହେଇନି। ସୁମନକୁ ଗାଧୁଆ ପାଧୁଆ ଏମିତି କଲା ବେଳକୁ ବହୁତ ଟାଇମ୍ ପଡ଼ିଲା ଆଉ ପ୍ରବଳ ହାଲିଆ ଲାଗିଲା। ତା ଭିତରେ ଆମେ ଶୋଇ ପଡ଼ିଲୁ, କିଛି ଭିଡ଼ିଓ କରିହେଇନି। ଆଉ କ'ଣ ବୋଉ କ'ଣ କହିବ କହୁଛି, କହିବୁ? ବୋଉ କହୁଛି ହାଲିଆ ଲାଗୁଛି, ଭିଡ଼ିଓ କ'ଣ କରୁଛୁ ମ? ମୁଁ କହିଲି ହାଲିଆ ଲାଗୁଛି ହେଲେ ଭିଡ଼ିଓ କରିବି ନା କ'ଣ? ଆଉ ବିକାଶ ଏକା ତ ବହୁତ ଗୁଡ଼ିଏ ଆଇସ୍କ୍ରିମ୍ ଆଣିଥିଲେ, ଯାଉଛି ବର୍ତ୍ତମାନ ସେଇଥିରୁ ଗୋଟେ ଖାଇଦେବି। ଆସୁ ତ ଖାଇଦେଇଛି। ଆଉ କୁରକୁରି ଫୁରକୁରି ଆଣିଥିଲେ, ସେ ସବୁ ଖାଇ ଦେଇଛନ୍ତି। ଯାହା ହଉ, ଖୁସି ଲାଗିଲା। କିନ୍ତୁ ଆମେ ଦୁଇ ଜଣ ଯାକ କେବେ ସାବିତ୍ରୀକି ଏକାଠି ହେଇନଥିଲୁ। ବହୁତ ଦିନ ହେଲା, ପ୍ରାୟ 5 ବର୍ଷ ହେଇଗଲାଣି ଆମେ ଏକାଠି ହେଇନଥିଲୁ କେବେ। ସିଏ ତ ବାହାରକୁ ଯେହେତୁ ପଳେଇ ଆସୁଛି, ଏଠି ସାବିତ୍ରୀ କରୁଛି, ମୁଁ ସେଠି କରୁଛି। ଏବେ ସାବିତ୍ରୀ ତ ଛୁଟି ଫୁଟି ତାଙ୍କର ନଥାଏ, ସେ ଯାଇନଥାଏ, ରଜ ଟିକେ ଯାଆନ୍ତି। ଆଉ ଏବେ ତ ସହଜେ ସୁମନ ହେଇଛି, ଆଉ ଯିବାକୁ ହେଇନି। ଯାହା ହଉ, ସେ କଟକ ଟିକେ ପଳେଇ ଆସିଲା, ଖୁସି ଲାଗିଲା। ଏମିତି ଭଲ ପାଇବା ଥାଉ ସବୁଦିନ ପାଇଁ। କ'ଣ ଅଛି ସଂସାରରେ, କିଏ କାହାକୁ ଦେଇ ଦେଉଛି ନା ନେଇ ନେଉଛି? ଆଉ ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ତ ପୁରା ହାଲିଆ ଆଜି, ନ ଖାଇବି ଖାଲି ଜୁସ୍ ଫଳମୂଳ ଖାଇକି। ତ ୟା ଭିତରେ ମୁଁ ବି ଶାଢ଼ୀ ଫାଢ଼ୀ ଚେଞ୍ଜ କରିଦେଲି। ସନ୍ଧ୍ୟାବେଳୁ ଯେଉଁ ଗରମ ହେଉଛି ତ କୁହନ୍ତୁନି, ସବୁଆଡ଼େ ଗରମ। ଆଉ ଇଆଡ଼େ କ'ଣ ସବୁଆଡ଼େ ଗରମ। କୁଆଡ଼େ ବର୍ଷା ଫର୍ଷା ହେଇଥିବ, ଥଣ୍ଡା ଲାଗିଥିବ, କିନ୍ତୁ ଏଇଟା ପ୍ରବଳ ଗରମ ହେଉଛି। ମୁଁ ସବୁ କାଢ଼ି କୁଢ଼ିକି ଥୋଇ ଦେଇଛି, ମଙ୍ଗଳ ଦୁଇଟା ଖାଲି ପକେଇଛି। ପିନ୍ଧିବାକୁ ଇଚ୍ଛା ହେଲାନି ଏତେ ଗରମରେ। ସହଜେ ଛୋଟ ଛୁଆ ଧରିଲା ମାନେ ସେ ଖାଲି ଭିଡ଼ା ଭିଡ଼ି ଟଣା ଟଣି କରୁଛି। ଆଉ ମୁଁ କାଢ଼ିଦେଲି, ଆଉ କ'ଣ କରିବା? ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ଭଲ ପାଇବା ଦେଉଥିବେ, ଆମ ପରିବାରକୁ ଏମିତି ଭଲ ପାଇବା ଦିଅନ୍ତୁ। ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।